ଯୁକ୍ତି କଲା ଲୋକ ହେଲେ ଉତ୍ତ୍ୟକ୍ତ, ମୁକ୍ତି କଲା ଲୋକ ହେଲେ ଗର୍ବିତ, ସୃଷ୍ଟି କଲା ଲୋକ ହେଲେ କ୍ରୋଧିତ, ଜାଣିବ ଏ ନୁହେଁ ଦେହକୁ ହିତ। ମିଥ୍ୟା ଆରୋପ ପ୍ରତ୍ୟାରୋପ, ଅସତ୍ୟ, ଅନ୍ୟାୟ, ଅବିଚାରକୁ ଯୁକ୍ତିଯୁକ୍ତ ତର୍କ ଦ୍ୱାରା ଓ ତଥ୍ୟ ପ୍ରମାଣ ସାହାଯ୍ୟରେ ବାସ୍ତବ ସତ୍ୟକୁ ଲୋକଲୋଚନକୁ ଆଣୁଥିବା ବ୍ୟକ୍ତିଟି ନିଶ୍ଚିନ୍ତ ଜନସମାଜରେ ଆଦୃତ ଓ ପ୍ରଶଂସିତ। ଅଥଚ ନିଜର ଅହମିକା, ବଡ଼ିମା, ଗର୍ବ, ଦମ୍ଭକୁ ନିଜର ଚାରିତ୍ରିକ କାର୍ଯ୍ୟକଳାପରେ ପରିପ୍ରକାଶ କଲେ ତାହା ଘୃଣ୍ୟ ବୋଲି ବିବେଚିତ ହୁଏ। ସେହିପରି ବିପଦ ଆପଦ, ଦୁଃଖ ଦୁର୍ଦ୍ଦଶା, ଦୁର୍ଦିନରେ କାଳାତିପାତ କରୁଥିବା ମଣିଷକୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼ାଇ ପରୋକ୍ଷରେ ନିଜର ସ୍ୱାଭିମାନକୁ, ନିଜର ମାନସିକତାକୁ ଜଳାଞ୍ଜଳି ଦେଇ ନିଜକୁ ମହାଦାନୀ କର୍ଣ୍ଣ ବିବେଚନା କରିବା ନିହାତି ହାସ୍ୟାସ୍ପଦ। ଆହୁରି ମଧ୍ୟ ସାମାଜିକ ବିଧି ବ୍ୟବସ୍ଥାରେ କୁସଂସ୍କାର, ଅନ୍ଧବିଶ୍ୱାସକୁ ପ୍ରତିହତ କରି ପରିବର୍ତ୍ତନର ନୂତନତ୍ୱ ଶିରିପା ପିନ୍ଧି ପୁରୋଧା ସାଜୁଥିବା ବ୍ୟକ୍ତିବିଶେଷ କ୍ରୋଧବଶବର୍ତ୍ତୀ ହୋଇ ବଡ଼ିମା ଦେଖାଇବା ଆଦୌ ସୁସ୍ଥ ସାମାଜିକ ବାତାବରଣ ପାଇଁ ହିତକର ନୁହେଁ କି ସମୀଚୀନ ନୁହେଁ। ନିଜର ସକଳ ଉଦ୍ୟମ, ପ୍ରଚେଷ୍ଟା, ଦକ୍ଷତା, ନୀତି ଆଦର୍ଶର ବିଷତୁଲ୍ୟ ଦୃଷ୍ଟିଭଙ୍ଗୀ ସମଗ୍ର ଜନସମାଜକୁ ନଷ୍ଟ କରିଦିଏ। ଏପରି ଚିନ୍ତାଧାରା, ମାନସିକତା, ଆଭିମୁଖ୍ୟ କେବେ ବି ସମାଜ ପାଇଁ ହିତକର ନୁହେଁ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ସମ୍ଭାର ନେଇ ଆପଣମାନଙ୍କ ନିକଟକୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।